ଜୁହାର, ମୁରଲିସ୍କା କ୍ରିଏସନ୍ କେ ସ୍ୱାଗତ। ଆମେ ଅଛୁ ଢେଙ୍କାନାଳ ମାଟି। ଆପଣମାନେ ଦେଖୁଥିବେ କପିଳାସକେ ଆଜକା ଆମେ ପହଞ୍ଚିଛୁ। ଆପଣମାନଙ୍କର ଭଲ ପାଇବାର ସ୍ନେହ ଆଦର ଅଛି ବୋଲି ଆଜକା ଢେଙ୍କାନାଳ ଜିଲ୍ଲାର କପିଳାସକେ ପହଞ୍ଚିଛୁ, ଯେନ୍ଟାକି 1352ଟା ପାଉଚ ଅଛେ, ଯେନ୍ଟାକି ପାଞ୍ଚ ଥି ଚଢ଼ି ଚଢ଼ି ଆସୁଥିବାର ସେ ପାଉଚ କେ ଆମେ ଦୁର୍ଭାଗ୍ୟବଶତଃ ସେ ପାଉଚ ଥିକିରି ନେଇ ଆସିପାରନୁ। ସେଟା ଆମର ଦୁର୍ଭାଗ୍ୟ ଏ। କାରଣ ହେଲା ସମୟ ଅଭାବ, ସେଥିର୍ଲାଗି ଆମେ ଗାଡ଼ି ଥି ଚାଲୁନ୍ ତ ଚାଲୁନ୍ ଭିଡ଼ିଓଟେ ମୂଲ କର୍ମା, ଦେଖମା ସେ କପିଳାସ, ଢେଙ୍କାନାଳର କପିଳାସକେ ଆପଣମାନଙ୍କ ଠାନେ ରଖୁଛେଁ। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା, ଦେଖମା କେନ୍ତା ଭିଜୁଆଲ୍ ଅଛି। ଦେଖୁନ୍, ଏଟା ବଡ଼ ମନ୍ଦିର।
ଆମେ ସବୁବେଲେ ଆପଣଙ୍କର ସାଙ୍ଗେ ଯୋଡ଼ି ହେଇଛୁଁ। ଅନେକ ଶୈବପୀଠ, ଅନେକ ଦେବାଦେବୀ, କଳା ସାହିତ୍ୟ ସଂସ୍କୃତି ଭିତରେ ଆପଣମାନଙ୍କୁ ସବୁବେଲେ ଭିଡ଼ିଓ ମାଧ୍ୟମରେ ଦେଖାସୁଁ। ଆପଣମାନଙ୍କର ଭଲ ପାଇବାର ସ୍ନେହ ଆଦର ଅଛେ ବୋଲି ଆଜକା ବଲାଙ୍ଗୀର ଠାନୁ ଢେଙ୍କାନାଳ ଜିଲ୍ଲାର କପିଳାସକେ ପହଞ୍ଚିବାର ସୁଯୋଗଟେ ପାଇଛୁଁ। ଯଦି ନୂଆ ହେଇ ଦେଖୁଥିବେ ଆମର ଭିଡ଼ିଓକେ ଲାଇକ୍ କରବେ, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ତ ଏଇଟା ଆମେ ଯେନ୍ କପିଳାସକେ ପହଞ୍ଚିବାର ଭିତରେ ପହଞ୍ଚୁଛୁ ମେନ୍ ରାସ୍ତା ଦେଇକିରି, ଯେହେତୁ 1352ଟା ପାହାଚ ଅଛେ, ସେ ବାଟୁ ସମୟ ଅଭାବ ଲାଗି ପହଞ୍ଚି ନି ପାରନୁ। ତ ଏଇଟା ଗାଡ଼ି ଥି ଆମେ ଆଉଛୁଁ। ଗାଡ଼ିକେ ଯେନ୍ କ୍ରସିଂ ମାନେ ଅଛେ, ପାହାଡ଼କେ କାଟି କାଟି କରି ରାସ୍ତା ବନା ହେଇଛେ, ସେଟା ଦେଖିଲେ ଚଢ଼ଲେ ବଢ଼ା ଆକାଭୂତ ଲାଗି ଯାଉଛେ। ଯଦି ଭାଗ୍ୟବଶତଃ ଗାଡ଼ିର କିଛି ଦୁର୍ଘଟଣା ହେଇଗଲା, ବ୍ରେକ୍ ଫେଲ୍ ହେଇଗଲା ବେଲେ ଏଡ଼େ ବଡ଼ ପାହାଡ଼ ଠାନୁ ପଡ଼ିଯିବାର ସମ୍ଭାବନା ଅଛି। ତ ଆପଣମାନେ ସଭେ ଜାଣିଛନ୍ କପିଳାସ ପୀଠ ବାବଦରେ, ଫେର୍ ବି ମୋର୍ ଜାନକାରୀ ହିସାବେ ଆପଣମାନଙ୍କୁ ଦେଖାମି। ଏଇଟା ମେନ୍ ମନ୍ଦିର ଏ, ଗୋଟେ ବଡ଼ଭାରୀ ମନ୍ଦିର ପାହାଡ଼ ଭିତରେ, ଯେନ୍ଟାକି କପିଳାସ ପାହାଡ଼ ଭିତରେ ଅଛେ। 2239 ଫୁଟ ପାହାଡ଼ ଉଚା ଉପରେ ଏଇ ଜିନିଷ ଅଛି। ଦୁଇଟା କୁଣ୍ଡ ଅଛି, ଯେନ୍ଟାକି ବଡ଼ ବଡ଼ କୁଣ୍ଡ। ତାର ସାଙ୍ଗେ ଚନ୍ଦ୍ରଶେଖର ବାବାର ବାବା ବିଶ୍ୱନାଥଙ୍କର ପୂଜା ହେସି। ଶିବ ମନ୍ଦିର ଇଟା। ଇନେ ଯାନି ଯାତ୍ରା ବଏଲେ ଯେନ୍ଟାକି ଆପଣମାନେ ଜାନିଥିବେ, ଶିବରାତ୍ରି ଆରୁ ଶ୍ରାବଣ ମେଲା ଧୁମଧାମରେ ପାଳନ ହେସି, ହଜାର ହଜାର ଭକ୍ତ ଆଏସନ୍। ଇଟା ସେ କପିଳାସ ପୀଠ, ଗୋଟେ ଶୈବ ପୀଠ, ନା କରା ପୀଠ, ଆମର ଓଡ଼ିଶାର ଗୋଟେ ଗର୍ବ ଆରୁ ଗୌରବର ପୀଠ। ଇଟା ମେନ୍ ମନ୍ଦିର ଠାନୁ ବାବାଙ୍କର ଲିଙ୍ଗ ଠାନୁ ଇନକେ ପାଏନ୍ ପଡୁଛେ। ଆପଣମାନେ ଦେଖୁଥିବେ ଲାଇନରେ ଲୋକ ଅଛନ୍, କେଡ଼େ ଗହ ଗହ ଲାଗୁଛେ ଆଜକା କପିଳାସକେ ଆସିକରି। ଆପଣମାନଙ୍କର ଭଲ ପାଇବାର ଅଛେ ବୋଲିକିରି ଆଜକା ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖୁଛେଁ। ଯାହା ବି ହଉ, ଆପଣମାନେ ଧୈର୍ଯ୍ୟର ସହିତ ଦେଖୁନ୍, ପୁରାପୁରି ସମ୍ପୂର୍ଣ୍ଣ ଦେଖବାର୍କେ ଚେଷ୍ଟା କରୁଛେଁ। ହେଲେ ଆମେ ଯେହେତୁ ସମୟ ଅଭାବ, ଯେନ୍ 1352ଟା ପାହୁଞ୍ଚ ଅଛେ, ସେ ପାହୁଞ୍ଚ ବାଟୁ ପହଞ୍ଚି ନି ପାରନୁ, ହୁଏତ ଆମର ଦୁର୍ଭାଗ୍ୟ, ବାବାଙ୍କର ଦର୍ଶନ ନେବାର ଦୁର୍ଭାଗ୍ୟ ବୋଲି ଭାବି ନେମା। ଇଟା ହିଁ ସେ କପିଳାସର ଭିଜୁଆଲ ଆପଣମାନଙ୍କୁ ଦେଖାସି। 2239 ଫୁଟର ଯେନ୍ ପାହାଡ଼ ଅଛେ, ଯଦି ଇତିହାସକେ ଖୋଜମା ଇଠାନର ଜଣା ପଡ଼୍ସି ଯେ ଯେନ୍ ଗଙ୍ଗ ବର୍ଷର ରାଜା ପ୍ରଥମ ପୁରୁଷୋତ୍ତମ ଦେବ 1239 ଖ୍ରୀଷ୍ଟାବ୍ଦରେ ନିର୍ମାଣ ହେଇଛେ ବୋଲି ଉଲ୍ଲେଖ ହେସି, ଇତିହାସ କହେସି, ଇନର୍ ପୁରଖାର ଇତିହାସ କହେସି। ଇନେ ବାବା ଚନ୍ଦ୍ରଶେଖର ଆର୍ ବିଶ୍ୱନାଥଙ୍କର ପୂଜା ପଡ଼୍ସି। ଇନର୍ କିମ୍ବଦନ୍ତୀ ଇତିହାସ ଐତିହ୍ୟ ପରମ୍ପରାର କଥା କହେମା ଯଦି ବେଲେ ରାମାୟଣର ଅନେକ ଜିନିଷ୍, ସୀତା ମାତାଙ୍କର ଲବ କୁଶ ଯେନ୍ ଜନମ ହେଇଥିଲେ ଏଇ ପାହାଡ଼ ଠାନେ ଥିଲେ ବୋଲିକିରି ଇତିହାସ କହେସି। ଆପଣମାନେ କମ୍ ଜାସ୍ତିରେ ଜାନିଥିବେ, ସୀତା ମାତା ଇ ପାହାଡ଼ ଠାନେ ରହେସି ବୋଲିକିରି ଗୋଟେ କିମ୍ବଦନ୍ତୀ ଅଛେ, ଇତିହାସ ଅଛେ। ସେ ଇତିହାସ ଅନୁଯାୟୀ ଆମେ ଆପଣମାନଙ୍କର ଠାନେ ଛୋଟେ ଭିଡ଼ିଓ, ଛୋଟେ ପ୍ରୟାସ କରିଛୁଁ ଆପଣମାନଙ୍କୁ ଦେଖାବାର୍ ଲାଗି। ଗୋଟେ ପ୍ରାକୃତିକ ପରିବେଶ କେଡ଼େ ସୁନ୍ଦର, ମନଲୋଭା, ଲୁଭଲୁଭିଆ ଲାଗୁଛେ, ଯେହେତୁ ପାହାଡ଼ ଉପରେ ଅଛେ କପିଳାସ ବାବାଙ୍କର ମନ୍ଦିର। ନିର୍ମାଣ କାର୍ଯ୍ୟ ଗଙ୍ଗବଂଶର ରାଜା ପ୍ରଥମ ପୁରୁଷୋତ୍ତମ ଦେବ 1239 ଖ୍ରୀଷ୍ଟାବ୍ଦର କଥା ଏନେ ଉଠ୍ସି। ଯାହା ବି ହଉ, ବଢ଼ିଆ ଗହ ଗହ ଲାଗୁଥିଲା ଏଠାନେ ଦେଖ୍ମା ବେଲେ। ଆମେ ଗାଡ଼ି ଥି ଆଇଲା ଭିତରେ ପହଲାନୁ 100 ଟଙ୍କା ଆମର୍ନୁ ଟିକେଟ୍ ନେଲେ। ଇନର୍ ଯେନ୍ ପୂଜକ ମାନେ ଅଛନ୍, ପ୍ରାୟ ସମସ୍ତଙ୍କୁ ଆବରି ଧରୁଛନ୍। ଯେନ୍ନୁ ଆସିଲେ, କାଣା, କେନ୍ଠାନର୍ ଆପଣ, ଆପଣଙ୍କର ଗୋତ୍ର କାଣା ବୋଲିକିରି ଗୋଟେ ସମସ୍ତଙ୍କର୍ନୁ ପଇସା ଲୁଟବାର୍ ଗୋଟେ ଉଦ୍ୟମ ଇନେ ଚାଲିଛେ। ଆମେ ଯେତେ ବି ଚାହେମା, ସେନର୍ ରୀତିନୀତି ବୋଧହୁଏ ହେନ୍ତା ଥାଇପାରେ। ଏଇଟା ଆମେ ନି କହବାର୍, ସେନେ ପହଞ୍ଚିଲା ଭିତରେ କହୁଥୁନୁ, ଶୁଣୁଥୁନୁ। ତ ଇ ପରମ୍ପରା, ଇ ସଂସ୍କୃତି ଭିତରେ ଏନ୍ତା ହେଇଥିଲା, ଯେନ୍ ପୂଜକ ମାନେ ଅଛନ୍, ଲୋକର୍ ନିକେ ଯିଏ ବି ଭକ୍ତ ଆଇବା ଇନକେ, ତାକର୍ ନିକେ ଲାଗି ପଡ଼ୁଥିଲେ। ଆମର୍ ପଶ୍ଚିମ ଓଡ଼ିଶାରେ ଏନ୍ତା ନାଇଁ ହୁଏ, ଯେନ୍ଟାକି ଆପଣମାନେ ଜାନିଥିବେ, ହରିଶଙ୍କର ପୀଠ ହଉ ବା ଅନେକ ପୀଠକେ ଆମେ ଯାଇସୁଁ, ଦର୍ଶନ କରସୁଁ। ଇନର୍ ଯେନ୍ ପୂଜକ ମାନେ ଅଛନ୍, ସେନ୍ତା ନାଇଁ କରନ୍। ହେଲେ ଇଠାନେ ଲାଗି ପଡ଼ୁଛନ୍ ପୂଜକ ମାନେ। ହରିଶଙ୍କର ହଉ କିବା ଆମର୍ ଯେନ୍ ଆମର୍ ପଶ୍ଚିମ ଓଡ଼ିଶାରେ ବଡ଼ ବଡ଼ ପୀଠ ଅଛେ, ଯେନ୍ ଗନ୍ଧମାର୍ଦ୍ଦନ ପର୍ବତର ଦୁହି ସାଇଡ଼୍ ମନ୍ଦିର ଅଛେ, ସେଠାନକେ ଯେନ୍ ପ୍ରକାରେ ଭକ୍ତ ଆସନ୍, ସେତ୍କି ଲେନ୍ ଲୁଟନ୍। ଇଟା ସେ 1352 ପାହାଚର କିଛି ଝଲକ ଆପଣମାନଙ୍କୁ ଦେଖଉଥିନି। ଇଟା ଦେଖୁନ୍, କେତେ ବ୍ରେକଡାଉନ୍ ଅଛେ, କେନ୍ତା ଗାଡ଼ି ମୁଡ଼ା ହେଇଛେ ସେ ପାହାଡ଼କେ ଚଢ଼ଲା ଭିତରେ ଆମେ ଭିଡ଼ିଓ ଥି ଦେଖଉଛୁ। ଇଟା ଦେଖୁନ୍, କେନ୍ତା ଭିତର ପାହାଡ଼ ଭିତରକେ ଯିବାର ରାସ୍ତା କେନ୍ତା କାଟିକରି ଉପରକେ ଚଢ଼ା ହେଇଛେ। ତ ଆପଣ ମାନଙ୍କୁ ଇଟା ହିଁ ଦେଖଉଥିନୁ, କେନ୍ତା କ୍ରସିଂ ମାନେ ଅଛେ। ଦେଖିଲେ ନିଜକେ ଆକାଭୂତ ଲାଗୁଥିଲା। ଇନର୍ ପ୍ରାକୃତିକ ପରିବେଶ କେତନି ନିଆରା, ସତେ ପଲେଇ ଆଇଲା ବାଗିର୍ ଲାଗୁଥିଲା। ସେ ପ୍ରାକୃତିକ ପରିବେଶକେ ଛାଡ଼ିକିରି ନେଇ ଆ ବାଗିର୍ ଲାଗୁଥିଲା। ଫିର୍ ବି ସମିଆ ଆମକୁ ଡାକୁଥିଲା, ଚାଲ ଚାଲ, ଯିମା ଯିମା, ଫିର୍ମା ଫିର୍ମା ବୋଲିକିରି। ଦେଖୁନ୍, କେତେ କ୍ରସିଂ ଅଛେ। ଆମେ ଏଇଟା ଫିରୁଛୁଁ। ଆପଣମାନଙ୍କୁ ଏତ୍କି ଭିଜୁଆଲ୍ ଦେଖଉଛେ, ଯେହେତୁ ପାହାଚ ବାଟୁକିରି ଆମେ ପହଞ୍ଚି ନି ପାରନୁ। ସେ 1352 ପାହାଚକେ ଆପଣମାନଙ୍କୁ କମ୍ ଜାସ୍ତିରେ ଦେଖେଛେଁ। ତ ଆଜିର।